ରାତି ପାହିଲେ ପଦ୍ମପୁର ଉପନିର୍ବାଚନ। ଏନେଇ କିପରି ଭାବରେ ପଦ୍ମପୁର ଉପନିର୍ବାଚନକୁ ବିଭ୍ରାଟ କରିବା ପାଇଁ ଓ ଲୋକଙ୍କୁ ପ୍ରଲୋଭନ ଦେଖାଉଛି ବିଜେପି। ଏନେଇକି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ କିଛି ବିଜେପି ନେତା ଓ ଛତିଶଗଡ଼ ଗୁଣ୍ଡାକୁ ନେଇକି ଗାଁ ଗାଁରେ ପଶୁଛି, ଲୋକଙ୍କୁ ଭୟଭୀତ କରାଉଛି। ଯେହେତୁ ଲୋକେ ଏବେ ଚାହିଁଛନ୍ତି ଗାଁରେ ବିକାଶ ହେଇଛି, ସରକାର ବିକାଶ କରିଛନ୍ତି, କିନ୍ତୁ ସରକାରଙ୍କ ବିକାଶକୁ ଅପବାଦ କରୁଛି, ଅପମାନ କରୁଛି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ, ଯାହାକୁ ନେଇକି ଏନେ ଆମେ ଅଛୁ ପଣ୍ଡିପାଣି ଗାଁରେ। ଏଇ ଗାଁର ଲୋକ ଏବେ ବିରୋଧ କରୁଛନ୍ତି, ଯେହେତୁ ଅଧ ରାତିରେ କିପରି ଭାବରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ବି ସେ ଦୁଇଟି ଗାଡ଼ିରେ ଲୋକଙ୍କୁ ଆଣିଛି, କିଛି ଗୁଣ୍ଡା ଆଣିଛି, ଲୋକଙ୍କୁ ରାତିରେ ଉଠାଉଛି ଓ ସେମାନଙ୍କୁ ଟଙ୍କା ଦେବା ପ୍ରଲୋଭନ ଦେଖାଉଛନ୍ତି ଓ ସେମାନଙ୍କ ସହିତ ଫଟୋ ମଧ୍ୟ ସେମାନେ ନେଉଛନ୍ତି। ଏନେ ଆମ ସହିତ କିଛି କିଛି ଗାଁବାସୀ ଅଛନ୍ତି। ଆଜ୍ଞା, କିପରି ଭାବରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଗାଁକୁ ଆଇଥିଲା, କିପରି ଭାବରେ ଟଙ୍କା ଦେବାକୁ ପ୍ରଲୋଭନ ଦେଖାଉଥିଲା?
ରାତିରେ ହେଇଥିଲା ଆଜ୍ଞା। ଆଉ 10-15 ଜଣ ଗୁଣ୍ଡା ଲୋକ ଥିଲେ, ଦୁଇଟା ଗାଡ଼ିରେ ଆସିଥିଲେ। ଆଉ 1000 ଟଙ୍କା ନିଅ ଆଉ ବିଜେଡ଼ି ଦଲ ପଇସା 1000 ଟଙ୍କା ସବୁ ଘରକେ ଦିଅ ଦଉଛନ୍ ବୋଲିକିରି କହ ବୋଇଲେ। ଆମେ ନି କହୁଁ ଆଜ୍ଞା, ଆମକୁ ଆମେ ନି କହୁ ସେଟା ବୋଇଲୁ। ଖାଲି ମିଥ୍ୟା କଥା ସେ ଖାଲି କହୁଛନ୍।
ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଏନ୍ତା କାମ କରବାର କଥା ଆଜ୍ଞା?
ନାଇଁ, ନାଇଁ କରବାର କଥା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଜେଡ଼ିକୁ ବଦନାମ କରିବା ପାଇଁ ଅର୍ଗସ୍ ଟିମ୍ କେମିତି ଷଡ଼ଯନ୍ତ୍ର ରଚିଛି, ଗୁଣ୍ଡା ଆଣିକି ଗାଁକୁ ପହଞ୍ଚିଛି। ଆଉ ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିପରି ଭାବରେ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ କିଛି ଗୁଣ୍ଡା ଆଣିଥିଲେ ଆପଣଙ୍କ ଗାଁକୁ?
ଆଜ୍ଞା, ପହଲା ଗାଡ଼ିରେ ଆସିଥିଲେ, ମୋତେ କହିଲେ ତୁମେ ଭୋଟ ଦେବ, ପଇସା ନେବ କି ବୋଇଲେ। ମୁଇଁ ବୋଇଲି ଭୋଟ ପଇସା ତ ଆମର ଗାଁ ଲୋକେ ନାଇଁ ନିଅନ୍, ଆମର ଗାଁକୁ ଚାହୁଁଛନ୍ କାମ ଧାମରେ ଭଲ୍ ହେବା ବୋଲି କହିଲେ।
କେନ୍ ଚ୍ୟାନେଲ ଆସିଥିଲା ଗାଁକୁ?
ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଆଜ୍ଞା।
ହଁ, ଆଉ ଗାଁ ବାଲା ସେମାନଙ୍କର ସାଙ୍ଗେ କିଏ କିଏ ଆସିଥିଲେ?
ହଁ। ସେ ମୋର୍ ସାଙ୍ଗେ ଆଜ୍ଞା ଆସିଥିଲେ, ସବୁ ହିନ୍ଦୀ ବାଲେ କହୁଥିଲେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁମାନେ ହିନ୍ଦୀ କହୁଛନ୍ତି, ଏନେଇ ଯାହା ଲାଗୁଛି ଏହା ଏକ ଷଡ଼ଯନ୍ତ୍ର ନା ସେମାନେ ଛତିଶଗଡ଼ର ଗୁଣ୍ଡା ହେଇଥିବେ, ଯାହାକୁ ନେଇକି ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଗାଡ଼ି ଆଗେ ଆଗେ ଆସୁଛି, ଲୋକଙ୍କୁ ଘରୁ ଉଠାଉଛି ଓ ଛତିଶଗଡ଼ର ଯେଉଁ ଗୁଣ୍ଡା ଅଛନ୍ତି ଆଉ କିଛି ବିଜେପି ନେତା ଅଛନ୍ତି, ସେମାନଙ୍କୁ ମୋଟାମୋଟି ଭାବରେ ପ୍ରଲୋଭନ ଦେଖାଉଛନ୍ତି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ମାଉସୀ, କିପରି ଭାବରେ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ ଆସିକି ଭେଟିଲା?
ସେମାନେ ଗାଡ଼ିରେ ଆସିଲେ ଆଉ କବାଟ ଖୋଲ ବୋଇଲେ, ଘରେ ଖୋଲା ଥିଲା, ସେ ଘର ଭିତରକୁ ସେମାନେ ଯାଇକିରି କହିଲେ ଯେ ତୁମେ 1000 ଟଙ୍କା ଲେଖାଁ ନେଇଯାଅ, ଆଉ ଏଇଟା ବିଜେଡ଼ି ବାଲେ ଆମକୁ ପଇସା ଦେଇଛନ୍ ବୋଲି କହିବ ବୋଇଲେ। ଆମେ ନାଇଁ ନାଇଁ, ଆମର୍ ଗାଁର ବିକାଶ ଚାହୁଁଛୁ ଆମେ କାଁ କରି ପଇସା ନେଇଯିମୁ? ଆଉ ସେ ବର୍ଷା ଆମର୍ ଝିଅ ଏ, ତାହାକେ ଆମେ ତ ମା' ମାନେ ଭୋଟ ଦେବାର୍କେ ଚାହୁଁଛୁ ଆଉ ଆମର୍ ଗାଁର ବିକାଶ ଚାହୁଁଛୁ। ଆମେ କାଁ କର୍ମୁ ପଇସା ଯେ ତୁମେ ଆସିକିରି ଏନ୍ତା ପ୍ରଲୋଭନ ଦେଖୁଛ, ବିଜେଡ଼ିକେ ତାମାନେ ବଦନାମ କର୍ବାର୍ ଲାଗି ଚାହୁଁଛ ବୋଲି ଆମେ ମନା କଲୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଇ ଯେଉଁ ମାଉସୀ ରହିଛନ୍ତି, ତାଙ୍କ ଘରକୁ ଅଧ ରାତିରେ ଅର୍ଗସ୍ ଟିମ୍ ଆଇଥିଲେ, ସେମାନଙ୍କ ସହିତ କିଛି ଗୁଣ୍ଡା ଓ କିଛି ବିଜେପି ନେତା ଆଇଥିଲେ। ଏଭଳି ଯେଉଁ ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ସଂସ୍ଥା ଏଭଳି ହୀନ ଚକ୍ରାନ୍ତ କରିବା କଥା ନୁହେଁ। ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି, ନିଶ୍ଚିତ ଭାବରେ ଏଇ ସ୍ତମ୍ଭ ନିଶ୍ଚିତ ଭାବରେ ନିରପେକ୍ଷ ହେବା କଥା। କିପରି ଭାବରେ ଲୋକଙ୍କୁ ପ୍ରଲୋଭନ ଦେଖାଉଛି, ସେ କାହା ଇସାରାରେ ଏମିତି କରୁଛି, ନେତାକୁ ଆଣିକି ଆଉଛି, ଗୁଣ୍ଡାକୁ ଆଣିକି ଆଉଛି, ଲୋକଙ୍କ ଘରକୁ ଅଧ ରାତିରେ ପଶୁଛି ଅର୍ଗସ୍ ଚ୍ୟାନେଲ। କ'ଣ କହିବେ ଆଜ୍ଞା, ଏନେଇକି କ'ଣ କହିବେ?
ହଁ, ସବୁ ଏଇଟା ମିଥ୍ୟାର ପ୍ରତିଶ୍ରୁତି ଦେଉଛନ୍ ବିଜେପି ବାଲେ। और ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଆମର ପହଁରି ପାନିକି और ଆଗନୁ ବିଜୟ ବାବୁ ଯାହା କାମ ମାନେ କରିଛନ୍, ସବୁ ବାକି ଖଣିଆ ଖବର ସବୁ ଅଛେ। और ସବୁ କାମର ସ୍ୱପ୍ନ ପୁରା କରବାର୍ ଲାଗି ଆମେ ବର୍ଷାରାଣୀକେ ଭୋଟ ଦେବାର୍ ଲାଗି ଆମର ଗାଁ ମା ସମସ୍ତେ ନିଷ୍ପତ୍ତି ନେଇଛୁଁ। ବିଜେପି ବାଲେ ଆସିକରି ବିଭିନ୍ନ ତାମାନେ ଇନ ପ୍ରତିଶ୍ରୁତି ଦଉଛନ୍ और ଝାମେଲା ଝାଣ୍ଟି କରବାର୍ ଲାଗି ସବୁବେଳେ ଚାହୁଁଛନ୍ ଆମର ଗାଁ ପ୍ରତି।
ଅର୍ଗସ୍ ଚ୍ୟାନେଲ କାହିଁ ହେଇଥିଲା?
ସେ ଇନ ଲୋକମାନଙ୍କୁ ତାମାନେ ସୋ ଝାମେଲା ଝାଣ୍ଟି କରବାର୍ ଲାଗି ସେ ଇନକେ ପଠଉଛନ୍।
ଗାଡ଼ିରେ ପଇସା ଆଣିଥିଲେ?
ହଁ, ପଇସା ଆଣିଥିଲେ। କାଣା ଯେ ସେମାନେ ଖାଲି ଡୁଙ୍ଗରି ନ ଯାଇଲେ ଗଲେ और ଝାମେଲା ଝାଣ୍ଟି କରି କରି ପିଲା ଗୁଡ଼ା ମତେ କରି ସେମାନେ ପଲେଇ ଗଲେ।
ନିଶ୍ଚିତ ଭାବରେ ଦେଖୁଥିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ପାଖାପାଖି ଏଠାରେ 50ରୁ 100 ଜଣ ଅଛନ୍ତି। ନିଶ୍ଚିତ ଭାବରେ ଏଠାରେ ପ୍ରଶ୍ନ ଉଠୁଛି, କିପରି ଭାବରେ ଅର୍ଗସ୍ ଚ୍ୟାନେଲ ଏବେ ଗାଁକୁ ପଶୁଛି ଖବର ପ୍ରସାରଣ କରିବା ପାଇଁ, ଖବର ସଂଗ୍ରହ କରିବା ପାଇଁ, କିନ୍ତୁ ତାର ଓଲଟା କରୁଛି। ବିଜେପି ପାଇଁ କାମ କରୁଥିବା ଅର୍ଗସ୍ ଚ୍ୟାନେଲର ଅସଲ ମୁଖ ଏବେ ଖୋଲିଯାଇଛି। ପଦ୍ମପୁର ପଣ୍ଡିପାଣି ଗାଁରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।